ଶୁଣ ରାଜା, ବେଦୀ ଦାୟିତ୍ୱ ତୋର, ତୁ ବୁଝିବୁ ବରଯାତ୍ରୀଙ୍କ କଥା। ବାହିରୁ ଯେଉଁମାନେ ଗେଷ୍ଟ ଆସିବେ ତାଙ୍କ ଦାୟିତ୍ୱ ତୋର। ଓକେ?
ହଁ ଭାଇ।
ବାବୁ, ଦେଖିଲୁ କିଏ ଗୋଟେ ବର୍ଷାକୁ ଫୋନ କରିକି ବାର ବାର ଡିଷ୍ଟର୍ବ କରୁଛି।
ଆଜ୍ଞା ବାପା। ଠିକ ଅଛି ବାପା, ଆପଣ ଯାଆନ୍ତୁ, ମୁଁ ଦେଖୁଛି।
ହଉ ହଉ, ମୁଁ ଯାଉଛି, ତୁ ଟିକେ ଶୀଘ୍ର ଘରକୁ ପଳେଇ ଆସିବୁ।
ଆଜ୍ଞା ବାପା।
ଭାଇ, ମୁଁ ଦୀପକ କହୁଛି ଭାଇ। ଟିକେ ବର୍ଷାକୁ ଫୋନ ଦିଅ ଭାଇ, ଗୋଟେ ମିନିଟ୍ କଥା ହେବି ଭାଇ।
କ'ଣ ବର୍ଷା ପାଖରେ କିଛି କାମ ଥିଲା?
ଭାଇ, ଗୋଟେ ମିନିଟ୍ ପ୍ଲିଜ୍, ଭାଇ, ଗୋଟେ ମିନିଟ୍ କଥା ହେବି, ଦିଅ ଫୋନଟା ଦିଅ ବର୍ଷାକୁ ଟିକେ ଭାଇ।
ତୁ ଏବେ ଅଛୁ କୋଉଠି?
ଭାଇ, ଆପଣଙ୍କ ପୋଲ ଗାଁ ମୁଣ୍ଡ ପୋଲ ପାଖରେ ଅଛି।
ଠିକ ଅଛି, ସେଇଠି ରହ, ମୁଁ ବର୍ଷାକୁ ପଠଉଛି।
ଭାଇ, ଶୀଘ୍ର।
କ'ଣ ପାଇଁ ବର୍ଷାକୁ ଫୋନ କରିଥିଲୁ? କି କାମ ଥିଲା?
ଭାଇ, ଗୋଟେ ମିନିଟ୍।
ମାର ବେଟାକୁ। କାଲି ବର୍ଷାର ବାହାଘର, ଯଦି କିଛି ଝାମେଲା କରୁ ଜୀବନରୁ ତୋତେ ଶେଷ କରିଦେବି। ଚାଲ ବେ।
ଦେଇଥିଲୁ ପ୍ରତିଶ୍ରୁତି, ଭାଙ୍ଗି ଦେଲୁ କେମିତି? ଝୁରି ଝୁରି ବଞ୍ଚିବାକୁ ଚାହୁଁନି ମୁଁ ଏମିତି। ଦେଇଥିଲୁ ପ୍ରତିଶ୍ରୁତି, ଭାଙ୍ଗି ଦେଲୁ କେମିତି? ଝୁରି ଝୁରି ବଞ୍ଚିବାକୁ ଚାହୁଁନି ମୁଁ ଏମିତି। ଆଜି ତୋର ବାହାଘର, ହେଇଗଲେ ତୁ ପର। ମରିଯିବା ମୋ ପାଇଁ ଶେଷ ନିଷ୍ପତ୍ତି। ମୁଁ ତୋ ପାଇଁ ମରୁନି ଲୋ, ତୋ ପ୍ରେମ ପାଇଁ ମରୁଛି। ମୁଁ ତୋ ପାଇଁ ମରୁନି ଲୋ, ତୋ ପ୍ରେମ ପାଇଁ ମରୁଛି।